ବିକାଶ ଭାଇ, ଯିଏକି ଆମ ଯାତ୍ରା ମା ମହିଷାସୁଣୀର ଗୋଟେ ମାନେ ଭଲ ସାହାଯ୍ୟକାରୀ ବନ୍ଧୁ ବା ସହଯୋଗର ହାତ ଯିଏ ଆଜି ବଢ଼େଇଛି, ଆମକୁ ବି ଭଲ ସାହସ ଦେଇଛି, ସେ ହେଉଛନ୍ତି ବିକାଶ ବାବୁ। ତାଙ୍କରି ଆଶୀର୍ବାଦ ବା ସାହାଯ୍ୟରେ ଆମେ ଆଜି ଏଠି ପହଞ୍ଚିଛୁ। ବି ଆମର ଅଛନ୍ତି ଧଜିଆ ମାମୁଁ, ଯିଏକି ପାର୍ଟିର ଗୋଟେ ଭଲ ସାହାଯ୍ୟ ବା ସପୋର୍ଟ, ବ୍ୟାକ୍ ସପୋର୍ଟ ଯିଏ କହନ୍ତି, ପଛରେ ଯେମିତି ଘରର ବାପା ମା ଗୋଟେ, ସେମିତି ସେ ପାର୍ଟିର ମାନେ ବ୍ୟାକ୍ ସପୋର୍ଟ। ତାଙ୍କ ଆଶୀର୍ବାଦରେ ଆମେ ଏଠି ପହଞ୍ଚିଛୁ। ତାଙ୍କର ପେଣ୍ଟିଂ ଜାରି ରହିଛି। ଦେଖନ୍ତୁ ବିକାଶ ବାବୁଙ୍କ ହାତର ମାହୁଲ, କେଉଁ ଭଳିଆ ପେଣ୍ଟିଂ ଚାଲିଛି ହାତରେ, ପୁରା କ୍ୟୁଟ୍ କ୍ୟୁଟ୍ ପେଣ୍ଟିଂ। ଦେଖନ୍ତୁ ଆମର ବୁଢ଼ା କକେଇ, ବୁଢ଼ା କକେଇଙ୍କ ବେଶ ଦେଖ କୋଉ ଭଳିଆ, ମାନେ ପୁରା ମାହୁଲ ପୁରା ଗରମ। ବୁଢ଼ା କକେଇ ଆମର କିଛି କହିବେ? ଦେଖ ଧଜିଆ ମାମୁଁ, ତାଙ୍କ ମୁଖରେ ଟିକେ ଶୁଣିବା ଆଜିର ପ୍ରୋଗ୍ରାମର ମାହୋଲ କେମିତି ଅଛି।
ଅଗଣିତ ଦର୍ଶକଙ୍କୁ ମୋର କୋଟି ପ୍ରଣାମ। ଆଜିର ମାହୋଲ ଭାଇ କହିଲେ ନ ସରେ। ମୋ ଘରେ ପ୍ରବଳ କାମ। 3:45ରେ କାମ ଆସିଲା ଆମର କଲ୍ ଗୋଟେ। ଭଣଜା କହିଲେ, "ମାମୁଁ, କଲ୍ ଅଛି, କରିବା।" ମୁଁ କହିଲି, "ହଁ, ଠିକ୍ ଅଛି, କରିବା।" ଯେ ଫାଇନାଲ୍ ରେଟ୍ ହେଲା। ଆସିଲୁ ଏଠିକି। ଏଠିକି ଆସିଲା ପରେ ଏମାନଙ୍କ ଆଗ୍ରହ ଓ ଭଲ ପାଇବା ମାହୋଲଟା ଆମର ଆଜି ଫୁଲ୍ ଗରମ କରିଦେଇଛନ୍ତି। ଆଉ ମୁଁ ତ ଗେଟଅପ୍ ଅଛି, ଆପଣମାନେ ଜାଣୁଥିବେ କେଉଁ ଭଳିଆ ସିଚୁଏସନ୍ରେ ଆସିକି କେଉଁ ଭଳିଆ ଗେଟଅପ୍ ଦେଉଛନ୍ତି। ଆମର ଯିଏ କି ବିକାଶ ବାବୁ, ଯିଏକି ଆମ ପାର୍ଟିର ଗୋଟେ ଅଂଶୀଦାର, ସିଏ ଯାହା କିଛି କହିବେ।
ବିକାଶ ବାବୁ, ବର୍ତ୍ତମାନ ପାର୍ଟି ଆପଣଙ୍କ ସାହାଯ୍ୟ ବା ସହଯୋଗରେ ଏତେ ବାଟ ଆସି ପହଞ୍ଚିଛି, କିଛି କୁହନ୍ତୁ ଅଗଣିତ ଦର୍ଶକଙ୍କୁ ଆମର।
ପାର୍ଟି ଗୋଟେ ଭଲ ଚାଲୁ ଆଉ ଗୋଟେ କିଛି ପେଣ୍ଟିଂରେ ବ୍ୟସ୍ତ ଅଛି।
ଯେ କି ଆମେ ଆଜି ପ୍ରୋଗ୍ରାମ ଯାହାର ଆଶୀର୍ବାଦ ଆଜି କରିଛୁ ବା ଯାହାଙ୍କର ଇଚ୍ଛାରେ ଆଜି ପ୍ରୋଗ୍ରାମଟି ହେଉଛି, ସେ ଆମ ଗାଁର ଭାଇ ବା ଆମର ଗୋଟେ ଗୁରୁ ହିସାବରେ, ଗୁରୁଜନ ହିସାବରେ ତାଙ୍କଠୁ ଆମେ ଶୁଣିବା ଆଜିର ମାହୋଲଟା କେମିତି କ'ଣ ଅଛି। ସଦାଇ ତମ ମୁହଁରେ ଆଜି ଟିକେ ଶୁଣିବା ଆମେ।
ନାଇଁ, ଠିକ ଅଛି, ଭଲ ଅଛି, ପୁରା ବଢ଼ିଆ ଅଛି। ଏବେ ଚାଲିଛି ସବୁ ଠିକ, ଆମ ସମ୍ମାନ ମିଳିଗଲାଣି।
ବର୍ତ୍ତମାନ ଆମକୁ ଏତିକି ଗୁରୁ ହିସାବରେ ଆଶୀର୍ବାଦ କରନ୍ତୁ, ଆମେ କେମିତି ଆଗକୁ ଆଗକୁ ଯାଉ, ଆମ ପାର୍ଟି କେମିତି ଆଗକୁ ନାଁ କରୁ। ତମ ଆଶୀର୍ବାଦ ରହିଲେ ନିଶ୍ଚୟ ଆମେ ଆଗକୁ ଯିବୁ। ତମ ସହନୁମତିରେ ବି ଯାହା ବି ଭୁଲ ହେଲା ଆମକୁ କହିଲେ ଆମେ ନିଶ୍ଚୟ ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ ସେଥିରେ ଆମେ ନିଶ୍ଚୟ ସୁଧାରିବୁ। ଏତିକି ଆମକୁ ଆଶୀର୍ବାଦ କରନ୍ତୁ। ଜୟ ମା ମହିଷାସୁଣୀ, ଜୟ ମା ପଶ୍ଚିମେଶ୍ୱର।
ବାସ୍, ଠିକ ଅଛି, ସବୁ ଠିକ ଅଛି। ପିଲା ଆମର ଫାର୍ଷ୍ଟ କ୍ଲାସ୍, ନମ୍ବର 1।
ବର୍ତ୍ତମାନ ଯିଏକି ଆମର ଯାତ୍ରା ମା ମହିଷାସୁଣୀ ଅଲରାଉଣ୍ଡର କଳାକାର, ଯେକୌଣସି ଗୋଟେ ରୋଲ୍ ଦିଅ, ଜଗା ଭାଇ ଯେକୌଣସି ଗୋଟେ ରୋଲ୍ ଦିଅ, ସେ ନିଶ୍ଚୟ କରିବେ। ଲକ୍ଷ୍ମଣ ଭୂମିକାରେ ହେଉ ବା ଗୁରୁ ଶିଷ୍ୟ ଶ୍ରେଣୀରେ ଶିଷ୍ୟ ହେଉ ବା ଭାଇନା ହେଉ, ଦୂତ ହେଉ, ଇନ୍ଦ୍ରଜିତ ହେଉ, ଯିଏକି ଅଲରାଉଣ୍ଡର କଳାକାର ସିଏ। ଆଜି ଯେହେତୁ ରିଙ୍କୁ ଭାଇ ଆସିନାହାନ୍ତି, ଆମର ରିଙ୍କୁ ଭାଇ ଆସିଥିଲେ ରିଙ୍କୁ ଭାଇ ରାମ, ଲୁଲୁ ଲକ୍ଷ୍ମଣ। ଯେତେବେଳେ ରିଙ୍କୁ ଭାଇ ନ ଆସୁଛନ୍ତି, ଲୁଲୁ ରାମ, ଜଗା ଲକ୍ଷ୍ମଣ। ଆପଣ ଦେଖିଥିବେ ଇନ୍ଦ୍ରଜିତ ରୋଲ୍, ଅଭି ଭାଇ ରାବଣ, ଜଗା ଇନ୍ଦ୍ରଜିତ, ଗୁଣ୍ଡୁ ହେଉଛି ଲକ୍ଷ୍ମଣ। ଆଙ୍କର ଜମଦରାକ୍ସ ରୋଲ୍ ଦେଖିଦେବେ। ତାଙ୍କ ମୁଖରୁ ଟିକେ ଶୁଣିବା ଆଜି କେମିତି କ'ଣ ପ୍ରୋଗ୍ରାମର ମାହୋଲଟା କେମିତି କ'ଣ ଲାଗୁଛି।
ପ୍ରଥମେ ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଆମର ନାଚ ମାହୋଲଟି ପୁରା ଜୋରଦାର, ପୁରା ଗରମରେ ଚାଲିଛି ନାଚ। ହଠାତ୍ ପ୍ରୋଗ୍ରାମ ପଡ଼ିଲା, ଆମେ ଥିଲୁ ଯେ ଯୁଆଡ଼େ ସମସ୍ତେ ଆସିଲୁ, ହଠାତ୍ ପ୍ରୋଗ୍ରାମ ପଡ଼ିଲା। ତପୁ ଭାଇ ଆମର ବୁଝାବୁଝି କରୁଛନ୍ତି ଏବଂ ଧଜାଇ ଆମର ସହଯୋଗ କରୁଛନ୍ତି। ତପୁ ଭାଇ ସାଙ୍ଗେ ସାଙ୍ଗେ ମୋ ପାଖକୁ ଫୋନ୍ କରିଥିଲେ। ମୁଁ କହିଲି, ହଉ ଠିକ୍ ଅଛି, ଯିବା, ସବୁ ପିଲାଙ୍କୁ ଠିକ୍ ଠାକ୍ କର, ଯିବା। ତାପରେ ଆସିଲୁ ଆମେ ପ୍ରୋଗ୍ରାମ। ବର୍ତ୍ତମାନ ପ୍ରୋଗ୍ରାମଟି ପହଞ୍ଚିକି ବର୍ତ୍ତମାନ ଆମର ନାଚ ଶିବ ପାର୍ବତୀ ସିନ୍ ବର୍ତ୍ତମାନ ଚାଲିଛି ଏବଂ ଲୋକମାନେ ଅଛନ୍ତି ଏବଂ ମାହୋଲଟି ବି ଠିକ୍ ଠାକ୍ ଚାଲିଛି, ପେଣ୍ଟିଂ ଚାଲିଛି, ସବୁ ଚାଲିଛି ଠିକ୍ ଅଛି।
ଯେ କି ଆମର ଏବେ ବା ଯାହା ମାନେ ଅଧିକାରୀ ହିସାବରେ ଅଛନ୍ତି, ଯାତ୍ରା ମା ମହିଷାସୁଣୀର ସହ ଅଧିକାରୀ, ସହନୁମତିରେ ଯାହାର ପ୍ରୋଗ୍ରାମ ଚାଲି ରହିଛି ଆଜି ବା ଯାହା ବି ଯେକୌଣସି କାମ ହେଉ, ପିଲାମାନେ ଭାବିକି ଚିନ୍ତିକି ଅଧିକାରୀଙ୍କ ଉପସ୍ଥିତିରୁ ପରାମର୍ଶ ନେଇ କାର୍ଯ୍ୟ କରୁଛନ୍ତି। ବାଲ୍ମୀକି ଭୂମିକାରେ ସେ ଅଛନ୍ତି ଆମର କୃପା ସିନ୍ଧୁ ଭାଇ। ତାଙ୍କ ସହାନୁଭୂତିରେ ପାର୍ଟି ବି ଚାଲିଛି ଆଜି ବା ପାର୍ଟି ଆଗକୁ ବି ଚାଲିବ। ଯେ ଯାହା ବି ହେଉ, ସେ ହେଉଛନ୍ତି ଆମ ସମସ୍ତଙ୍କଠୁ ବଡ଼। ଧଜିଆ ମୁଁ ହେଉ ବା କୁରିପା ଭାଇ ହେଉ ବା ବିକାଶ ବାବୁ ହେଉ, ତାଙ୍କ ସହାନୁମତିରେ ପାର୍ଟି ଚାଲିଛି ଆଜି। ତାଙ୍କ ମୁହଁରୁ ଶୁଣିବା ଆଜିର ମାହୋଲ ବା ଆଜିର ଯେଉଁ କଷ୍ଟଟା ତୁମର କେମିତି କ'ଣ ଅଛି, ଦର୍ଶକମାନଙ୍କୁ ଟିକେ ଜଣାଇବେ।
ଅଗଣିତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ମାହୋଲ ବହୁତ ଭଲ ଅଛି, ନାଚ ବି ବହୁତ ଭଲ ଚାଲିଛି। ଆଉ ମୁଁ ବିଶେଷ କିଛି କହୁନାହିଁ। ଆଗକୁ ଏମିତି ଆଗେଇ ଯାଉ ଆଉ ପ୍ରଭୁଙ୍କର ଆଶୀର୍ବାଦ ହଉ। ସେଇ ପଶ୍ଚିମେଶ୍ୱରଙ୍କର, ସେଇ ମା ମହିଷାସୁରଙ୍କର ବା ତ୍ରିନାଥଙ୍କର ଆଶୀର୍ବାଦରେ ଆମେ ସେମିତି ଆଗକୁ ଆଗକୁ ଯେମିତି ଆସିବୁ।
ଯିଏକି ଆମର କ୍ୟୁଟ୍ ହିରୋ ବା କ୍ୟୁଟ୍ କ୍ୟୁଟ୍ ଚହଳ ସୃଷ୍ଟି କରୁଥିବା ହିରୋ ଦେଖନ୍ତୁ, ଇଏ ବି ଆମର ଗୋଟେ ଅଲରାଉଣ୍ଡର ରୋଲାର, ଯାହା ରୋଲ୍ ଦିଅ କରିବେ। ତାଙ୍କ ମୁହଁରେ ଟିକେ ଶୁଣିବା। ପଗଡ଼ି ତ ନିଶ୍ଚିତ ଭିଡ଼ିବା, ପଗଡ଼ି ଭିଡ଼ା ନହେଲେ ଭିଡ଼ିବା, ସୁନ୍ଦର ଭାବରେ ପଗଡ଼ି ଭିଡ଼ିବା। ଅଗଣିତ ଦର୍ଶକ କିଛି କୁହନ୍ତୁ। ସିଏ ବର୍ତ୍ତମାନ ତାଙ୍କର ଗୋଟେ ସାନ ଭାଇଟେ ହେଇଛି, ଭାରି ଖୁସି, ଭାରି ଖୁସିର ମାହୋଲ।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଥମ ନମସ୍କାର।
ମାହୋଲ ପୁରା ଗରମ ଅଛି, କିନ୍ତୁ ନାଚ ବି ଭଲ ଚାଲିଛି। ଏବେ ଆଗକୁ ଯାହା ହବ ନାଚ ତପୁଆଦା ଜଣେଇବେ ସମସ୍ତଙ୍କୁ। ମୋର ଏତିକି।
ଆସନ୍ତାକାଲି ଆମର କେଉଁଟା ପ୍ରୋଗ୍ରାମ୍ ଅଛି?
ଭୁବନେଶ୍ୱର କୋଉଟା ତ?
ଆମର ଅଛି ଭୁବନେଶ୍ୱର, ଆମର ହେଉଛି ପାତ୍ରପଡ଼ା।
ପାତ୍ରପଡ଼ା।
ଯିଏକି ଆମର ଅଗଣିତ ଦର୍ଶକ ଥିବେ, ପାତ୍ରପଡ଼ା ନିଶ୍ଚିତ ଯାଇକି ଆମକୁ ଦେଖିବେ ବା ଆମକୁ ଆଶୀର୍ବାଦ କରିବେ। ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରନ୍ତୁ। ଯିଏକି ଆମର ଗୁରୁ ବଶିଷ୍ଠ ମୁନି ଗୁରୁ, ତାଙ୍କର ଆଜି କିଛି ସହମତି ବା ଅନୁଭୂତି ଦେଖିବା। ଯିଏକି ଆମର ରଞ୍ଜନ ଦାଦା ଅଛନ୍ତି, ଅଗଣିତ ଦର୍ଶକ କିଛି କୁହନ୍ତୁ। ବର୍ତ୍ତମାନ ସେ ଦାଢ଼ି ଭିଡ଼ାରେ ବ୍ୟସ୍ତ ଅଛନ୍ତି। ଆମକୁ ଟିକେ ପରେ ତାଙ୍କ କାମ ସରିଲା ପରେ ନିଶ୍ଚିତ ଅଗଣିତ ଦର୍ଶକ କିଛି ଜଣେଇବେ। ଯିଏକି ଆମର ଉଡ଼ନ୍ତା ହନୁମାନ ବା ଆମର ସମସ୍ତେ ଜାଣିଛନ୍ତି ପ୍ରଶାନ୍ତ ଭାଇ, ତାଙ୍କୁ କଞ୍ଚି କଞ୍ଚି ସ୍ନେହ ଡାକନ୍ତି ଉଡ଼ନ୍ତା ହନୁମାନ ଭାଇନା। ଯାଉଛି ଭରତ ଦିଅ, ଶତ୍ରୁଘ୍ନ ଦିଅ, ଯେକୌଣସି ରୋଲ୍ ଦିଅ ବି କରୁଛି, ମାନେ ଗୋଟେ ଅଲରାଉଣ୍ଡର ରୋଲାର। ଯେ ଯାତ୍ରା ମା ମହିଷାଶୁଣୀ ଅଲରାଉଣ୍ଡର ରୋଲାର, ଯାହାକୁ ଯାହା କହିଲେ ବି ସମସ୍ତେ ରୋଲ୍ କରୁଛନ୍ତି, ଆମ କଥାକୁ ମାନୁଛନ୍ତି ବା ଯେକୌଣସି ଗୋଟେ ଭୁଲ ହେଉଛି କମେଣ୍ଟ ମାଧ୍ୟମରେ ଦେଉଛନ୍ତି, ନିଶ୍ଚିତ ସୁଧାରୁଛନ୍ତି। ତାଙ୍କୁ କିଛି କହିବା ଅଗଣିତ ଦର୍ଶକକୁ, କ'ଣ ପ୍ରୋଗ୍ରାମର ମାହୋଲ ଟିକେ କୁହନ୍ତୁ।
ଅଗଣିତ ଦର୍ଶକ ମୋର ପ୍ରଣାମ। ଆଉ ପ୍ରୋଗ୍ରାମର ମାହୋଲ ତ ବହୁତ ବଡ଼ ବଢ଼ିଆ ଅଛି। ଆଉ ଶୀତ ପାଗକୁ ପୁଣି ବର୍ଷା ହେଇଛି, ମାନେ ବହୁତ ଶୀତ ଲାଗୁଛି। ଆହୁରି ମାହୋଲ ବଢ଼ିଆ, ମାନେ ବହୁତ ଗରମ ଅଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଧଜିଆ ମାମୁଁ, ଯିଏକି ପାର୍ଟିର ଜଣେ ଆଗ ମାନେ ଆଗର କଳାକାର, ଯିଏକି ତାଙ୍କର ସବୁ କାର୍ଯ୍ୟରେ ଆଘ ଆଘ ମନୋବୃତ୍ତି ବା ସହମତି। ଦେଖନ୍ତୁ, ଅଧା ପେଣ୍ଟିଂରୁ ଉଠିକି ଆସିକି ବି ପଗଡ଼ି ଭିଡ଼ୁଛନ୍ତି। ମାନେ ସବୁ କଳାକାର ହିଁ ପଗଡ଼ି ଭିଡ଼ା ଜାଣନ୍ତି, କିନ୍ତୁ ଧଜିଆ ମାମୁଁଙ୍କ ପଗଡ଼ି ଭିଡ଼ା ଯାତ୍ରା ମା ମହିଷାଶୁଣୀର ଫେମସ୍ ପଗଡ଼ି ଭିଡ଼ା। ତାଙ୍କ ପାଇଁ ଗୋଟେ ବର୍ଦ୍ଦା ଉଡ଼ା କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଜୟ ମା ମହିଷାଶୁଣୀ। ବଶିଷ୍ଠ ଗୁରୁଦେବ, ଯିଏକି ଗୁରୁ ଆମର, ଗୁରୁଙ୍କଠୁ କିଛି ଶୁଣିବା, ଆଜିର ମାହୋଲ କ'ଣ କେମିତି ଅଛି?
ଆମର ଆଜିର ମାହୋଲ ଭାରି ସୁନ୍ଦର। ଆମର ଆସନ୍ତାକାଲି ପ୍ରୋଗ୍ରାମ
ଭୁବନେଶ୍ୱର ଅଛି।
ଭୁବନେଶ୍ୱର ପ୍ରୋଗ୍ରାମ। ଆଜି ଏ ମାଆଙ୍କ ଦରବାରରେ ଯେଉଁ ପ୍ରୋଗ୍ରାମ ଚାଲିଛି, ମାଆଙ୍କର ସନ୍ତୁଷ୍ଟ ଆମ ଉପରେ ବହୁତ ଅଛି। ଏଇ ଭାବନା ଆପଣମାନଙ୍କର ବି ଥାଉ। ଆମର ଏଇ କାର୍ଯ୍ୟକ୍ରମ ଯାହା ତ୍ରୁଟି ଥାଏ, ଆପଣମାନେ କମିଟି ଜରିଆରେ ଜଣାଇ ପାରନ୍ତି। ଆମର ଶାନ୍ତି ଏତିକି।
ଦେଖନ୍ତୁ, ଆମର ପ୍ରୋଗ୍ରାମ ଜାରି ରହିଛି, ଦର୍ଶକ ବି ମାହୋଲ ବି ଗହଳି ଅଛି। ଦେଖନ୍ତୁ, ଯେଉଁ ବାବାଙ୍କର ଆମର ଚାଲିଛି ପ୍ରୋଗ୍ରାମ, ଯେ ବାବାଙ୍କ ଆଶୀର୍ବାଦରେ ଆମେ ଆସି ଆଜି ପହଞ୍ଚିଛୁ, ତାଙ୍କର ହେଉଛି ଏଇଟା ଯଜ୍ଞ ମଣ୍ଡପ। ଦେଖନ୍ତୁ କି ସାଜାସଜାରେ ଯଜ୍ଞ ମଣ୍ଡପ ହେଇଛି। ଜାଗାଟା ପୁରା କ୍ୟୁଟ୍ ମାହୋଲ ବି ଲାଗୁଛି। ଦେଖନ୍ତୁ, ଅଗଣିତ ଦର୍ଶକଙ୍କୁ ମୋର ଦେଖେଇ ଦେଉଛି ଜାଗାର ମାହୋଲଟା ପୁରା। ଏଇଟା ଅଛି ଆମର ବାବାଙ୍କ ମନ୍ଦିର, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଦେଖନ୍ତୁ, ଯାତ୍ରାର ମାହୋଲ ଅଛି। ଦେଖନ୍ତୁ, ବିକାଶ ବାବୁ ଯିଏକି ପେଣ୍ଟିଂ ସାରି ବର୍ତ୍ତମାନ ମାହୋଲ କରୁଛନ୍ତି, ଦର୍ଶକଙ୍କ ମାହୋଲ ଦେଖୁଛନ୍ତି। ବିକାଶ ବାବୁଙ୍କ ହସଟା ହେଉଛି ଲକ୍ଷେ ଟଙ୍କା। ଦେଖନ୍ତୁ ଦର୍ଶକ, ଦେଖନ୍ତୁ ମାହୋଲ, ଶିବ ପାର୍ବତୀ ସିନ୍ ଚାଲିଛି ଆମର।
ଯାହା ଚରିତ ଯାହା ଚରିତ କହିବି ଗୋ ପ୍ରାଣ।
ଦେଖନ୍ତୁ, ଲୁଲୁ ଭାଇ ଆମର ଆଜି ଯାଇକି ରାମ ଭୂମିକାରେ ଅଛନ୍ତି, ମାନେ ଭାରି ହାଲିଆ ହେଇଯାଇଛନ୍ତି। ଆଜି ତାଙ୍କର କ'ଣ ଗୋଟେ କାମ ଥିଲା, ସେଥିପାଇଁ ହାଲିଆ ହେଇଯାଇଛନ୍ତି। ଲୁଲୁ ଭାଇଙ୍କଠୁ ଆଜି ଟିକେ ଶୁଣିବା ଆଜିର ମାହୋଲ କେମିତି କ'ଣ ଅଛି।
ତ ଆଜିର ମାହୋଲ ଭଲ ଅଛି। ଆଉ ତପୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଜିର ରୋଲ୍ କରିବା କେମିତି ଖୁସି ବା କେମିତି ମଜା କେମିତି ଲାଗୁଛି?
ଭଲ ଲାଗୁଛି ଆଉ ଲୋକ ବି ଭରପୁର ଅଛନ୍ତି, ପ୍ରୋଗ୍ରାମ ଭଲ ଚାଲିଛି ଆଉ।
ଆମର ଆସନ୍ତା ଆମର ଆସନ୍ତାକାଲି ପ୍ରୋଗ୍ରାମ କେଉଁଠି ଅଛି?
ପୁଣି କାଲି ଅଛି ଭୁବନେଶ୍ୱର।
ଲୁଲୁ ଭାଇଙ୍କୁ ଏତିକି ଆଶୀର୍ବାଦ କରନ୍ତୁ, ଲୁଲୁ ଭାଇ କେମିତି ଆଗକୁ ଆଗକୁ ଯାଆନ୍ତୁ ଆଉ କ୍ଷୀର ଟିକେ ପିଇକି ମୋଟା ଚେଷ୍ଟା କରନ୍ତୁ। ଆମର ଟିକେ ରାକେଶ ଭାଇ, ରାକେଶ ଭାଇଙ୍କର ଆଜି ମନ ଟିକେ ଦୁଃଖ ଅଛି, ମନ ଟିକେ ଖୁସି ଅଛି। କାହିଁକି ରାକେଶ ଭାଇ ତମ ମନ ଦୁଃଖ ଅଛି?
ମୋର ସେମିତି କିଛି ନାହିଁ, ମୋର ସବୁବେଳେ ମାଇଣ୍ଡ ଟିକେ ଅଫ୍ ଅଛି ଆଉ।
କାହିଁକି ମାଇଣ୍ଡ କାହିଁ ଅଫ୍ ଅଛି? ଆଜି ମନ ଖୁସି ନାହିଁ କି?
ଖୁସି ତ ନାହିଁ, କିନ୍ତୁ ମାଇଣ୍ଡ ଭଲ ଅଛି।
ଆଜି ପ୍ରୋଗ୍ରାମର ମାହୋଲ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ନାଚ କରିବା ବି ବହୁତ ଭଲ ଲାଗୁଛି। କାଲି ତ ଆମର ଅଛି ଭୁବନେଶ୍ୱର। ଏତିକି କହିବି ଅଗଣିତ ଦର୍ଶକମାନଙ୍କୁ, ଆମର ଯାହା କିଛି ଭୁଲ ରହୁଛି ତାକୁ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ କିଛିଟା ଉପକୃତ ହେବୁ।
ଦେଖନ୍ତୁ, ଆମର ଯିଏ ଆଜି ସୀତା ଭୂମିକାରେ ଅଛନ୍ତି ଜିନା ଦିଦି, ଜିନା ଦିଦିଙ୍କ ମୁହଁରୁ କିଛି ଶୁଣିବା। ଆଜିର ମାହୋଲ କେମିତି କ'ଣ ଅଛି ଦିଦି? କିଛି ଆଜି ମାହୋଲଟା କିଛି କୁହନ୍ତୁ, କ'ଣ ମାହୋଲଟା ଆଜି ଅଛି?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଛୋଟ ଭାଇ ଭଉଣୀଙ୍କୁ ମୋର ସ୍ନେହ ଆଉ ବଡ଼ମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆଇଛୁ, ଏଇଟା କୋଉ ଗାଁ?
ଏଇଟା ହେଉଛି ଆମର
ଛାମୁଣ୍ଡିଆ ନୂଆପଟି ନାଚ କରିବାକୁ। ଆଉ ଆଜି ବହୁତ ଖୁସି ଲାଗୁଛି, ସେତିକି କହୁଛି।